ଚେକ୍ ବାଉନ୍ସ ଏବଂ ଲୋନ୍ ଫାଙ୍କି ମାମଲାରେ ଗିରଫ ହୋଇଥିବା ଅଭିନେତା ରାଜପାଲ ଯାଦବଙ୍କୁ ଉଦ୍ଧାର କରିବାକୁ ଆଗେଇ ଆସିଛି ବଲିଉଡ୍। ଗତକାଲିଠାରୁ ତାଙ୍କ ପାଇଁ ବଲିଉଡ୍ର ବିଭିନ୍ନ ବ୍ୟକ୍ତିବିଶେଷ ଆଗକୁ ଆସିଛନ୍ତି, ଯେଉଁମାନଙ୍କ ମଧ୍ୟରେ ଅଭିନେତା ସଲମାନ ଖାନ, ସୋନୁ ସୁଦ, ଅଜୟ ଦେବଗନଙ୍କ ଭଳି ଅଭିନେତାମାନେ ଅଛନ୍ତି। ରାଜପାଲଙ୍କ ପର୍ସନାଲ ଆସିଷ୍ଟାଣ୍ଟ ଗୋଲ୍ଡି ଏନେଇ ମଧ୍ୟ ସ୍ୱୀକାର କରିଛନ୍ତି। ସେପଟେ ରାଓ ଇନ୍ଦରଜିତ ସିଂ ଯାଦବ 1 କୋଟି ଟଙ୍କାର ସାହାଯ୍ୟ ଯୋଗାଇ ଦେଇଥିବାର ମଧ୍ୟ ଜଣାଯାଇଛି। ରାଜପାଲ ଯାଦବ ଏକ ଫିଲ୍ମର ନିର୍ଦ୍ଦେଶନା ପାଇଁ ଦିଲ୍ଲୀର ଜଣେ ବ୍ୟକ୍ତିଙ୍କଠାରୁ 5 କୋଟି ଟଙ୍କା ଋଣ ଆଣିଥିଲେ। ଏ ଟଙ୍କା ସୁଧ ସହିତ 9 କୋଟି ଟଙ୍କାରେ ପହଞ୍ଚିଥିବା ବେଳେ ମାମଲା କୋର୍ଟକୁ ଯାଇଥିଲା। ଦିଲ୍ଲୀ ହାଇକୋର୍ଟ ତାଙ୍କୁ ଆଉ ସମୟ ଦେଇହେବ ନାହିଁ ବୋଲି ଚେତାବନୀ ଦେବା ପରେ ରାଜପାଲ ଯାଦବ ତିହାଡ଼ ଜେଲ୍ରେ ଆତ୍ମସମର୍ପଣ କରିଥିଲେ। ଗତ ସପ୍ତାହରୁ ସେ ତିହାଡ଼ ଜେଲ୍ରେ ଅଛନ୍ତି। ତେବେ ଜେଲ୍ ଯିବା ପୂର୍ବରୁ ସେ ଖୁବ୍ ଭାଙ୍ଗି ପଡ଼ିଥିବାର ଏକ ଭିଡିଓ ସାମ୍ନାକୁ ଆସିଥିଲା। ସପ୍ତାହେ ଧରି ରାଜପାଲ ଜେଲ୍ରେ ଥିବାବେଳେ ଏବେ ସୋସିଆଲ ମିଡିଆରେ ତାଙ୍କ ସମର୍ଥନରେ ଅନେକ ଏକାଠି ହେବାରେ ଲାଗିଛନ୍ତି। ତାଙ୍କ ଋଣ ପରିଶୋଧ କରିବାକୁ ମଧ୍ୟ ଅନେକ ଆଗେଇ ଆସିଛନ୍ତି। ରାଜପାଲ ଯାଦବ ଆସନ୍ତାକାଲି ଜାମିନରେ ବାହାରିବାର ସମ୍ଭାବନା ଅଛି।